ହାଏ, ନମସ୍କାର। ବର୍ତ୍ତମାନ ଦେଖିବା ଟି ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ତା ଆପଣମାନେ ପ୍ରଥମ ଭିଡ଼ିଓକୁ ଯାଇ ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆମର ପ୍ରଥମ ଭିଡ଼ିଓକୁ ଯାଇ ଦେଖିପାରିବେ, ତନ୍ତ୍ରମ କେମିତି ଡିସାଇଡ଼୍ କରିବା ଜନ୍ମ ମାସ ଓ ମୂଳାଙ୍କକୁ ନେଇ। ତ ଏବେ ଓଭରଅଲ୍ ଦେଖିନିଅନ୍ତୁ, ଜାନୁଆରୀ ମାସର 1 ମୂଳାଙ୍କ, ଫେବୃଆରୀ ମାସର 9 ମୂଳାଙ୍କ, ମାର୍ଚ୍ଚ ମାସର 8 ମୂଳାଙ୍କ, ଏପ୍ରିଲ ମାସର 7 ମୂଳାଙ୍କ, ମେ ମାସର 6 ମୂଳାଙ୍କ, ଜୁନ୍ ମାସର 5 ମୂଳାଙ୍କ, ଜୁଲାଇ ମାସର 4 ମୂଳାଙ୍କ, ଅଗଷ୍ଟ ମାସର 3 ମୂଳାଙ୍କ, ସେପ୍ଟେମ୍ବର ମାସର 2 ମୂଳାଙ୍କ, ଅକ୍ଟୋବର ମାସର 1 ମୂଳାଙ୍କ, ନଭେମ୍ବର ମାସର 9 ମୂଳାଙ୍କ ଓ ଡିସେମ୍ବର ମାସର 8 ମୂଳାଙ୍କ। ଏହି ବ୍ୟକ୍ତିମାନେ ଟି ତନ୍ତ୍ରମ ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ଦେଖିବା ଟି ତନ୍ତ୍ରମର ବ୍ୟକ୍ତିମାନଙ୍କର କେମିତି କଟିବ 2021। ଟି ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ଏକାକିତ୍ୱ ବା ଲୋନଲିନେସ୍, ସେକେଣ୍ଡ ହେଉଛି ଆତ୍ମବିଶ୍ଳେଷଣ ବା ଆତ୍ମସମୀକ୍ଷା, ଥାର୍ଡ଼ ହେଉଛି distant relationship or distant connection ବା ଦୂର ସମ୍ପର୍କ, ଫୋର୍ଥ ଡିରେକ୍ସନ୍ ହେଉଛି ସ୍ପିରିଚୁଆଲିଟି ଆଣ୍ଡ ଇନର୍ ଗ୍ରୋଥ୍। ତେଣୁ ମୋଟାମୋଟି ଭାବେ କହିଲେ 2020ର ଘରୋଇ ବା ଡୋମେଷ୍ଟିକ୍ ଇନଭଲଭମେଣ୍ଟ ପରେ 2021 ଟି ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ ଏକ ଏକାକିତ୍ୱର ବର୍ଷ। ଟି ତନ୍ତ୍ରମର ବ୍ୟକ୍ତିମାନେ ଏହି ସମୟରେ ବନ୍ଧୁମାନଙ୍କ ଠାରୁ କ୍ରମଶଃ ଦୂରେଇ ହୋଇ ନୀରବତା ବା ଏକାକିତ୍ୱ ଆଡ଼କୁ ଏକ ଆକର୍ଷଣ ଅନୁଭବ କରିବେ। ନା ଆପଣ ଭିଡ଼ ବା ଗହଳିକୁ ପସନ୍ଦ କରିବେ, ନା ଭିଡ଼ ବା ଗହଳି ଆପଣଙ୍କୁ ପସନ୍ଦ କରିବ। କୌଣସି ସମ୍ପର୍କ ବା ନୂତନ ବ୍ୟବସାୟ ପାଇଁ ସମୟ ଏତେଟା ଫେଭରେବଲ୍ ନୁହେଁ। ବ୍ୟବସାୟୀମାନେ ଅକ୍ଟୋବର ପରକୁ ଯୋଜନା ରଖନ୍ତୁ ବା ସେଠୁ କିଛି ନୂତନ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନ୍ ତିଆରି କରିପାରିବେ। ଇମୋସନାଲ୍ ବଣ୍ଡ ଗୁଡ଼ିକ ପାଇଁ ମଧ୍ୟ ଇମୋସନାଲ୍ ବଣ୍ଡ ବା କନଫ୍ଲିକ୍ଟ ଗୁଡ଼ିକୁ ପ୍ୟାଚଅପ୍ ନ କରି ସ୍ପେସ୍ ଦେବା ଶିଖିଲେ ସମୟର କେତେକ ଅସୁବିଧାକୁ ଆଡ଼େଇ ପାରିବେ। ନିଜର କ୍ୟାରିୟରକୁ ନେଇ ମନରେ ସନ୍ଦେହ ଦେଖାଦେବ। ବାରମ୍ବାର ସେହି ସମ୍ପର୍କୀୟ ନେଗେଟିଭ୍ ଥିଙ୍କିଂରେ ଇନଭଲ୍ଭ ରହିବେ। ଏ ବର୍ଷଟି ଆପଣଙ୍କ ପାଇଁ କୌଣସି ମ୍ୟାଟେରିଆଲିଷ୍ଟିକ୍ ଗ୍ରୋଥର ସମୟ ନୁହେଁ। ଏ ବର୍ଷ ଲେଟ୍ ଗୋ ଆଟିଚ୍ୟୁଡ଼୍ ବା ଈଶ୍ୱରଙ୍କ ଭରସାରେ ଛାଡ଼ିଦେବା ଭଳି ଭାବନା ହିଁ ଆପଣଙ୍କୁ ଖୁସି ଦେଇପାରିବ। କେତେକ କ୍ଷେତ୍ରରେ ବିଶେଷ ଡିଫେମ୍ ହେବାର ବା ନିନ୍ଦିତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଦ୍ୱାରା କି ଆପଣ ଲୋକମାନଙ୍କର ଅସଲି ରୂପକୁ ଦେଖିପାରିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଅନ୍ତର୍ମୁଖୀ ବ୍ୟକ୍ତିମାନଙ୍କ ପାଇଁ ଏକ ଆତ୍ମିକ ଆନନ୍ଦକୁ ଉପଲବ୍ଧି କରିବାର ସମୟ। ଆପଣ ନିଜକୁ ଆତ୍ମସମୀକ୍ଷା ଦ୍ୱାରା ଭିତରୁ ଅଧିକ ମଜବୁତ କରିପାରିବେ ଆଗାମୀ ବର୍ଷ ଗୁଡ଼ିକ ପାଇଁ। ଏହି ସମୟରେ ନିକଟ ସମ୍ପର୍କୀୟମାନେ ବା ଘର ପରିବାରର ବ୍ୟକ୍ତିମାନେ ଦୂରେଇ ଯାଉଥିବା ବେଳେ ଦୂରସ୍ଥ ସମ୍ପର୍କ ବା ଦୂର ବ୍ୟାପାର କିଛି କାମରେ ଆସିପାରେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭ ନୁହେଁ। କେବଳ ସ୍ପିରିଚୁଆଲ ବଣ୍ଡ ଗୁଡ଼ିକ ଆଶ୍ୱସ୍ତି ଲାଭ କରିବେ। ରିସର୍ଚ୍ଚରମାନଙ୍କ ପାଇଁ ସମୟ ଅପେକ୍ଷାକୃତ ଭଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ରେଜଲ୍ଟ ଭଲ ନ ପାଇଲେ ମଧ୍ୟ ନିଜର ଆନାଲିଟିକାଲ ସ୍କିଲ୍ ଗୁଡ଼ିକୁ ବଢ଼େଇ ପାରିବେ, ଯାହାକି ପରବର୍ତ୍ତୀ ସମୟରେ ଶୁଭ ଫଳ ପ୍ରଦାନ କରିବ। ତ ଆପଣଙ୍କର ଫେଭରେବୁଲ୍ କଲର୍ ହେଉଛି ଏ ବର୍ଷ ପାଇଁ ଡଭ୍ ଗ୍ରେ, ଗ୍ରୀନ୍ ଅର୍ ହ୍ୱାଇଟ୍। ଏବଂ ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରାମ ଶ୍ରୀମ୍ ଶ୍ରୋମ୍, ଓମ୍ ଶ୍ରାମ ଶ୍ରୀମ୍ ଶ୍ରୋମ୍।